ସେ ଗୋଟେ ଏତେ ସେନ୍ସିଟିଭ ଡାଇରେକ୍ଟର, ଯେମିତି ମୁଁ କହିଲି, is international awarded director। ସେ ଯାହା ବି କରିଥିବେ ନା, ବହୁତ କେୟାର ନେଇକି କରିଥିବେ। ସବ୍ୟ ଗୋଟେ ବହୁତ ଡେଡିକେଟେଡ ଆକ୍ଟର, ବହୁତ ଡେଡିକେଟେଡ। ସେ ଯୋଉ କ୍ୟାରେକ୍ଟର କରେ, ତାର ବଡି ଲାଙ୍ଗୁଏଜକୁ ସେ କ୍ରିଏଟ କରେ, ତାର ଲୁକ୍ସ, ତାର ହେୟାର ଷ୍ଟାଇଲ କଣ ହବ, ସେ ବହୁତ ବୁଡିକି ରୁହେ, ଡିପ୍ ଇନଟୁ ଦ ଇଏ। ମୁଁ କହିଲି ନା, ସବ୍ୟସାଚୀ ମହାପାତ୍ର is brand. ସେ ଯୋଉଟା ବି କରିଥିବେ, ବହୁତ ଭଲ କରିଥିବେ। ଆମେ ନ ଦେଖିକି ଆଜ୍ଞା କିଛି ଗୋଟେ ୱିଡ୍ର କରନ୍ତୁ, ଆମେ ହିଁ ତାକୁ ଡିଷ୍ଟର୍ବ କରୁଛୁ। ଯଦି ରାଣ୍ଡିର ଅର୍ଥଟା ସେଠି ଗୋଟେ ଅନର୍ଥରେ କ୍ରିଏଟ ହେଇଥିବ, ଓବିୟସଲି ସେନ୍ସର ତ କାଟିବ। ଯିଏ ପଜିଟିଭ ସେ କାମ କରି ଚାଲିବ, କାମ କରିବ। ସିଏ କିଏ କାହା କଣ କଲା ନ କଲା କିଛି ମତଲବ ନାହିଁ। ନାଇଁ, ମୁଁ ତ ଦେଖିନି ନା ଫିଲ୍ମଟା। ଫିଲ୍ମଟା ତ ଏବେ ଜଷ୍ଟ ସୁଟିଂ ସରିଛି ଦାଦାଙ୍କର। ତ ପିକ୍ଚର ଆସୁ ଆଜ୍ଞା, ଆସୁ। ସିଏ ଗୋଟେ ଏତେ ସେନ୍ସିଟିଭ ଡାଇରେକ୍ଟର, ଯେମିତି ମୁଁ କହିଲି, is international awarded director। ସେ ଯାହା ବି କରିଥିବେ ନା, ବହୁତ କେୟାର ନେଇକି କରିଥିବେ।
ଚର୍ଚ୍ଚା ହଉଛି ରାଣ୍ଡି ବନ୍ଧା ଯୋଉ ତାଙ୍କ ମାନେ ସବ୍ୟସାଚୀ ପେଟଟା ଆକ୍ଚୁଆଲି ସେ ମାନେ ସ୍କ୍ରିପ୍ଟରେ ସେମିତି କିଛି ନାହିଁ।
ହୁଁ ହୁଁ ନାଇଁ, ସବ୍ୟ ଗୋଟେ ଏମିତି ଆକ୍ଟର, ସିଏ ମୋର ଗୋଟେ ଭଲ ସାଙ୍ଗଟା। ଆମେ ଏକା ବୟସର, ସୋ ବେଶୀ ଯେହେତୁ ଦେଖା ହୁଏନି, but we are friends। ସବ୍ୟ ଗୋଟେ ବହୁତ ଡେଡିକେଟେଡ ଆକ୍ଟର, ବହୁତ ଡେଡିକେଟେଡ। ସେ ଯୋଉ କ୍ୟାରେକ୍ଟର କରେ, ତାର ବଡି ଲାଙ୍ଗୁଏଜକୁ ସେ କ୍ରିଏଟ କରେ, ତାର ଲୁକ୍ସ, ତାର ହେୟାର ଷ୍ଟାଇଲ କଣ ହବ, ସେ ବହୁତ ବୁଡିକି ରୁହେ, ଡିପ୍ ଇନଟୁ ଦ ଇଏ। ସମସ୍ତେ କରନ୍ତି, ବଟ୍ ତାକୁ ମୁଁ ଦେଖିଛି, he gets into the ପୁରା ଡିପର ଟୁ ଡିପର ଭିତରେ ସେ କ୍ୟାରେକ୍ଟରକୁ ପଶି କରେ। ତ ସେ ଥିବ ରିକ୍ୱାରମେଣ୍ଟ। ସେ ମୁଁ କହିଲି ନା ଗୋଟେ କଥା, ଆମେ ଗୋଟେ ଛୋଟିଆ ଜିନିଷକୁ ଦେଖିକି ବି ଗୋଟେ କ୍ଲାଇମାକ୍ସ ୱିଡ୍ର କରିବା କଥା ନୁହଁ। ପୁରା ଫିଲ୍ମ ଆସୁ। ସେଠି ବହୁତ ବଡ ବଡ ଲୋକ ଅଛନ୍ତି। ସେଥିରେ ଯିଏ କ୍ୟାମେରାମ୍ୟାନ ଅଛନ୍ତି, ସିଏ ହୀରାମଣ୍ଡିର ସୁଦୀପ ଚାଟାର୍ଜୀଙ୍କର ଅପରେଟିଭ କ୍ୟାମେରାମ୍ୟାନ। ଆପଣ ଏଟା ଜାଣି ରଖିବା ଦରକାର। ହୀରାମଣ୍ଡି କରିଥିବା ସେ ସଭ୍ୟତାଙ୍କର ବୋଧେ ପୁତ୍ର ଏକ, ସେ ହୀରାମଣ୍ଡି ସୁଦୀପ ଚାଟାର୍ଜୀଙ୍କର ଅପରେଟିଭ କ୍ୟାମେରାମ୍ୟାନ ଯିଏ ସେ ଫିଲ୍ମର। ମୁଁ କହିଲି ନା, ସବ୍ୟସାଚୀ ମହାପାତ୍ର is brand. ସେ ଯୋଉଟା ବି କରିଥିବେ, ବହୁତ ଭଲ କରିଥିବେ। ଆମେ ନ ଦେଖିକି ଆଜ୍ଞା କିଛି ଗୋଟେ ୱିଡ୍ର କରନ୍ତୁ, ଆମେ ହିଁ ତାକୁ ଡିଷ୍ଟର୍ବ କରୁଛୁ ଯେ ଅଡିଏନ୍ସକୁ କହି କହି। କିଏ କହୁଛି? ଅଡିଏନ୍ସ କହିଲେଣି କି? ଅଡିଏନ୍ସ କହୁନାହାନ୍ତି। ଯଦି ରାଣ୍ଡିର ଅର୍ଥଟା ସେଠି ଗୋଟେ ଅନର୍ଥରେ କ୍ରିଏଟ ହେଇଥିବ, ଓବିୟସଲି ସେନ୍ସର ତ କାଟିବ। ସେ ଦର୍ଶକ ପାଖକୁ ଆସିଲା ବେଳକୁ ପୁରା ପ୍ୟୁରିଫାଇଡ ହେଇକି। ସେଥିପାଇଁ ତ ଅଛି, ଫିଲ୍ଟର ପାଇଁ ସେନ୍ସରଟା ଅଛି। ସେନ୍ସରର କାମ ହଉଛି ଫିଲ୍ଟର କରିକି ଲୋକଙ୍କ ପାଖକୁ ଆଣିବା।
ଏବେ ଅଲିଉଡ ମାନେ ଆଗକୁ ଯାଉଛି କି?
ଅଲିଉଡ ଆଗକୁ ଯାଉଛି ନା, ଅଲିଉଡ ଆଗକୁ ଯାଉଛି। ଏଇ ପରବ, କର୍ମ, ଦମନ, ତାପରେ ଆସିବ। ମୁଁ ବି ଗୋଟେ ସେମିତି ଫିଲ୍ମ କରୁଛି। ଅଲିଉଡ ଆଗକୁ ଯାଉଛି। କାହା ପାଇଁ ଆଜ୍ଞା କିଛି ଅଟକିବନି, କାହା ପାଇଁ କିଛି ଅଟକିବନି। ଯିଏ ନେଗେଟିଭ ମେଣ୍ଟାଲିଟି, ତାକୁ ବଦଳେଇବାକୁ ପଡିବ। ଯିଏ ପଜିଟିଭ, ସେ କାମ କରି ଚାଲିବ, କାମ କରିବ। ସିଏ କିଏ କାହା କଣ କଲା ନ କଲା କିଛି ମତଲବ ନାହିଁ। କିଛି ସଭ୍ୟତାଙ୍କର ସେଦିନ ଗୋଟେ ମୁଁ ବାଇଟ୍ ଦେଖୁଥିଲି, is very energetic। ସେ କହିଲେ, ଆଜ୍ଞା, ମୁଁ କୌଣସି କଣ୍ଟ୍ରୋଭର୍ସି ଭିତରେ ନାହିଁ। ସେ କାମ କରିବା ଲୋକ, ଯିଏ କାମ କରିବ, ସେ କାହିଁକି କଣ୍ଟ୍ରୋଭର୍ସି ଭିତରେ ଅନନେସେସରି କ୍ରିଏଟ କରିବ?
ଯୋଉମାନେ କଣ୍ଟ୍ରୋଭର୍ସି କରୁଛନ୍ତି ତାଙ୍କୁ
କାମ କରନ୍ତୁ। Idle mind is devil's workshop, English ଗୋଟେ ପ୍ରୋଭର୍ବ ଅଛି, खाली दिमाग शैतान का घर। କାମ କରନ୍ତୁ, କାମରେ ଏନଗେଜ ରୁହନ୍ତୁ ନିଜକୁ। ଖାଲି ଫିଲ୍ମ ଗୁଡେ ଦେଖିଦେଲେ ବି ହବନି, କେମିତି ଏକ୍ଜିକ୍ୟୁଟ କରିବେ ନିଜ ଥଟ୍ସକୁ, ସେଟା ଚିନ୍ତା କରନ୍ତୁ। ଆଉ ନିଜକୁ ଭଲ କର୍ମରେ ଯୋଗ ଦିଅନ୍ତୁ, ଭଲ ହବ।